ଗୃହରେ ଅଳିଆ ଆବର୍ଜନା ରହିଲେ କ'ଣ ଆସେ ଆମକୁ ସମସ୍ୟା ବା କ'ଣ ସୃଷ୍ଟି ହୁଏ ବାସ୍ତୁ ସମସ୍ୟା? ଘରର ଐଶାନ୍ୟ କୋଣରେ ଅଳିଆ ଆବର୍ଜନା ରହିଲେ ଆସିଥାଏ ମାନସିକ ଅଶାନ୍ତି ଏବଂ ବ୍ୟାଧି। ଘରର ପୂର୍ବ ଭାଗରେ ଅଳିଆ ଆବର୍ଜନା ରହିଲେ ଅପମାନଜନକ ସ୍ଥିତି ଘରେ ସୃଷ୍ଟି ହୋଇଥାଏ। ଘରର ଅଗ୍ନିକୋଣରେ ଅଳିଆ ଆବର୍ଜନା ରହିଥିଲେ ଘରେ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଆର୍ଥିକ ସ୍ଥିତି ମଧ୍ୟ ଖରାପ ହୋଇଥାଏ। ଘରର ଦକ୍ଷିଣ ଭାଗରେ ଅଳିଆ ଆବର୍ଜନା ଥିଲେ ପିଲାଙ୍କ କ୍ୟାରିୟରରେ ସମସ୍ୟା ଆସିଥାଏ। ଘରର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ଅଳିଆ ଆବର୍ଜନା ଥିଲେ ଘରର ଗୁରୁଜନମାନଙ୍କର, ପିତା ମାତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ ଏବଂ ମାନସିକ ଅଶାନ୍ତି ହୋଇଥାଏ। ଘରର ପଶ୍ଚିମରେ 260 ଡିଗ୍ରୀରୁ 270 ଡିଗ୍ରୀ ମଧ୍ୟରେ ଅଳିଆ ଆବର୍ଜନା ରହିଥିଲେ ଗୃହର ସଞ୍ଚିତ ଅର୍ଥ ଅପବ୍ୟୟ ହୋଇଥାଏ ଏବଂ ଆର୍ଥିକ ସ୍ଥିତି ସଦାସର୍ବଦା ଖରାପ ହୋଇଥାଏ। ଏଣୁ ଘରେ କେବେ ହେଲେ ଆଳିଆ ଆବର୍ଜନା ରଖନ୍ତୁ ନାହିଁ, ସଦାସର୍ବଦା ସଫାସୁତୁରା ରଖନ୍ତୁ। କେବେ ହେଲେ ଘର ଯେମିତି ଗନ୍ଧ ନ ହୁଏ ଏବଂ କୌଣସି ଦୂଷିତ ନ ହୁଏ, ସେଥିପ୍ରତି ଯଦି ଦୃଷ୍ଟି ଦେବେ, ଆପଣ ନିଶ୍ଚୟ ଖୁସିରେ ରହିବେ।